मधुबन खुशबू देता है, सागर सावन देता है, जीना उसका जीना है जो औरों को जीवन देता है, मधुबन खुशबू देता है। सूरज ना बन पाए तो बन के दीपक जलता चल, सूरज ना बन पाए तो बन के दीपक जलता चल, फूल मिले या अंगारे, सच की राहों पे चलता चल, सच की राहों पे चलता चल, प्यार दिलों को देता है, अश्कों को दामन देता है, जीना उसका जीना है जो औरों को जीवन देता है, मधुबन खुशबू देता है। चलती है लहरा के पवन के साथ सभी की चलती रहे, लोगों ने त्याग दिए जीवन के प्रीत दिलों में पलती रहे, के प्रीत दिलों में पलती रहे। दिल वो दिल है जो औरों को अपनी धड़कन देता है, जीना उसका जीना है जो औरों को जीवन देता है, मधुबन खुशबू देता है।
ଓମ୍ ଶାନ୍ତି। 31 ଅଗଷ୍ଟ 2020 ମସିହାର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ନିକଟରେ ସଚ୍ଚୋଟ ରୁହ, ନିଜର ଠିକ୍ ଠିକ୍ ଚାର୍ଟ ରଖ, କାହାକୁ ବି ଦୁଃଖ ଦିଅ ନାହିଁ, ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲୁଥାଅ। ପ୍ରଶ୍ନ, ଯେଉଁମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି ସେମାନଙ୍କର ପୁରୁଷାର୍ଥ କିପରି ହୋଇଥିବ? ଉତ୍ତର, ସେମାନଙ୍କର ବିଶେଷ ପୁରୁଷାର୍ଥ ନରରୁ ନାରାୟଣ ହେବା ପାଇଁ ହୋଇଥିବ। ନିଜର କର୍ମେନ୍ଦ୍ରିୟ ଉପରେ ସେମାନଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଥିବ। ସେମାନଙ୍କର ଦୃଷ୍ଟି ବିକାରଯୁକ୍ତ ହୋଇନଥିବ। ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ କାହାକୁ ଦେଖିଲେ ବିକାରୀ ସଂକଳ୍ପ ଆସୁଛି ବା ଦୃଷ୍ଟି ବିକାରୀ ହୋଇଯାଉଛି, ତାହେଲେ ଜାଣିବ ପୁରା 84 ଜନ୍ମ ନେଇଥିବା ଆତ୍ମା ନୁହେଁ। ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଏହା ହେଉଛି ପାପର ଦୁନିଆ। ପୁଣ୍ୟର ଦୁନିଆକୁ ମଧ୍ୟ ମନୁଷ୍ୟ ଜାଣିଛନ୍ତି। ପୁଣ୍ୟର ଦୁନିଆକୁ ମୁକ୍ତି, ଜୀବନ ମୁକ୍ତିର ଦୁନିଆ କୁହାଯାଇଛି। ସେଠାରେ ପାପ ହୋଇନଥାଏ। ପାପ ହୋଇଥାଏ ଦୁଃଖଧାମ ରାବଣ ରାଜ୍ୟରେ। ଦୁଃଖ ଦେଉଥିବା ରାବଣକୁ ମଧ୍ୟ ଦେଖିଛ। ରାବଣ କୌଣସି ବସ୍ତୁ ନୁହେଁ, ତଥାପି କୁଶ ପୁତଳିକା ଜଳାଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ରାବଣ ରାଜ୍ୟରେ ଅଛୁ, କିନ୍ତୁ ସବୁଥିରୁ ଅଲଗା ହୋଇଯାଇଛୁ।
ଆମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ପିଲାମାନେ, ଏଠାକୁ ଆସିଲା ବେଳେ ବୁଦ୍ଧିରେ ଏକଥା ଥାଏ ଯେ ଆମେ ସେହି ପିତାଙ୍କ ପାଖକୁ ଯାଉଛୁ, ଯିଏ ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି, ସୁଖଧାମର ମାଲିକ କରାଉଛନ୍ତି। ସୁଖଧାମର ମାଲିକ ବ୍ରହ୍ମା କରୁନାହାନ୍ତି, କେହି ବି ଦେହଧାରୀ କରୁନାହାନ୍ତି। ମାଲିକ କରାଉଛନ୍ତି ଶିବ ବାବା, ଯାହାଙ୍କର ଦେହ ନାହିଁ। ଦେହ ତୁମର ବି ନଥିଲା, ପରନ୍ତୁ ତୁମେ ପୁଣି ଦେହ ନେଇ ଜନ୍ମ ମରଣରେ ଆସୁଛ। ତେଣୁ ତୁମେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କ ପାଖକୁ ଯାଉଛୁ। ସେ ଆମକୁ ଶ୍ରେଷ୍ଠ ମତ ଦେଉଛନ୍ତି। ତୁମେ ଏଭଳି ପୁରୁଷାର୍ଥ କଲେ ସ୍ୱର୍ଗର ମାଲିକ ହୋଇପାରିବ। ସ୍ୱର୍ଗକୁ ତ ସମସ୍ତେ ମନେ ପକାଇଥାନ୍ତି, ଭାବନ୍ତି ଯେ ନୂଆ ଦୁନିଆ ନିଶ୍ଚିତ ରହିଛି। ତାହା ମଧ୍ୟ ନିଶ୍ଚିତ ରୂପେ କେହି ସ୍ଥାପନା କରୁଛନ୍ତି। ନର୍କ ବି କେହି ସ୍ଥାପନା କରିଛି। ତୁମର ସୁଖଧାମର ଅଭିନୟ କେବେ ସମ୍ପୂର୍ଣ୍ଣ ହେଉଛି, ତାହା ବି ତୁମେ ଜାଣିଛ। ରାବଣ ରାଜ୍ୟରେ ତୁମେ ଦୁଃଖୀ ହୋଇଯାଇଛ। ବର୍ତ୍ତମାନ ସମୟରେ ଏହା ହେଉଛି ଦୁଃଖଧାମ। ଯଦିଓ ବହୁତ କୋଟିପତି ଓ ପଦମପତି ଅଛନ୍ତି, ତେବେ ମଧ୍ୟ ପତିତ ଦୁନିଆ ତ କୁହାଯିବ ନା। ଏହା କାଙ୍ଗାଳ ଦୁନିଆ, ଦୁଃଖର ଦୁନିଆ ଅଟେ। କେତେ ବଡ଼ ବଡ଼ କୋଠା ଅଛି ଓ ସୁଖର ସବୁ ସାଧନ ରହିଛି, ତେବେ ମଧ୍ୟ ପତିତ ପୁରୁଣା ଦୁନିଆ ଅଟେ। ବିଷ ବିକାର ରୂପୀ ବୈତରଣୀ ନଦୀରେ ଡୁବଟୁବ ହେଉଛନ୍ତି। ଏହା ବି ବୁଝୁନାହାନ୍ତି ଯେ ବିକାରଗ୍ରସ୍ତ ହେବା ପାପ ଅଟେ। କହନ୍ତି ଯେ ଏହା ବିନା ସୃଷ୍ଟି ବୃଦ୍ଧି କିପରି ହେବ? ଡାକିଥାନ୍ତି ମଧ୍ୟ, ହେ ଭଗବାନ, ହେ ପତିତ ପାବନ, ଆସି ଏହି ପତିତ ଦୁନିଆକୁ ପବିତ୍ର କର। ଆତ୍ମା କହୁଛି ଶରୀର ଦ୍ୱାରା। ଆତ୍ମା ହିଁ ପତିତ ହୋଇଛି, ତେଣୁ ତ ଡାକୁଛି। ସ୍ୱର୍ଗରେ ଜଣେ ବି ପତିତ ନଥାନ୍ତି। ତୁମେ ପିଲାମାନେ ଜାଣୁଛ ଯେ ସଙ୍ଗମ ଯୁଗରେ ଯିଏ ଭଲ ପୁରୁଷାର୍ଥୀ ଅଟନ୍ତି, ସେ ଜାଣିଥାନ୍ତି ଯେ ମୁଁ 84 ଜନ୍ମ ନେଇଛି, ପୁଣି ଏହି ଲକ୍ଷ୍ମୀ ନାରାୟଣଙ୍କ ସାଥିରେ ହିଁ ସତ୍ୟଯୁଗର ରାଜ୍ୟ କରିବି। ଜଣେ ଆତ୍ମା ତ 84 ଜନ୍ମ ନେଉନାହାନ୍ତି ନା। ରାଜାଙ୍କ ସାଥିରେ ପ୍ରଜା ବି ଦରକାର। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ଅଛନ୍ତି। କେହି ରାଜାରାଣୀ ହେଉଛନ୍ତି, କେହି ପୁଣି ପ୍ରଜା ହେବେ। ବାବା କହୁଛନ୍ତି ଯେ ପିଲାମାନେ, ଏବେଠାରୁ ହିଁ ତୁମକୁ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ଏହି ଆଖି ବିକାରୀ ଅଟେ। କାହାକୁ ଦେଖି ଦୃଷ୍ଟି ଖରାପ ହେଉଥିଲେ ବୁଝିବା ଦରକାର ଯେ ଆତ୍ମାର କେବେ 84 ଜନ୍ମ ହୋଇନଥିବ। ସେ ନରରୁ ନାରାୟଣ ହୋଇପାରିବେ ନାହିଁ। ଆଖି ଉପରେ ବିଜୟ ପ୍ରାପ୍ତ କରିନେଲେ କର୍ମାତୀତ ଅବସ୍ଥା ହେବ। ସବୁକିଛି ଆଖି ଉପରେ ନିର୍ଭର କରୁଛି। ଆଖି ହିଁ ଧୋକା ଦିଏ। ଆତ୍ମା ହିଁ ଝରକା ମଧ୍ୟରେ ଦେଖୁଛି। ବ୍ରହ୍ମା ବାବାଙ୍କ ଭିତରେ ତ ଡବଲ ଆତ୍ମା ଅଛନ୍ତି। ଶିବ ବାବା ମଧ୍ୟ ଏହି ଖିଡ଼ିକି ମାଧ୍ୟମରେ ଦେଖୁଛନ୍ତି। ଆମର ମଧ୍ୟ ଦୃଷ୍ଟି ଆତ୍ମା ଉପରକୁ ଯାଉଛି। ବାବା ଆତ୍ମାଙ୍କୁ ହିଁ ବୁଝାଉଛନ୍ତି, କହୁଛନ୍ତି ଯେ ମୁଁ ବି ଶରୀର ନେଇଛି, ତେଣୁ କଥା କହିପାରୁଛି। ତୁମେ ଜାଣୁଛ ଯେ ବାବା ଆମକୁ ସୁଖର ଦୁନିଆକୁ ନେଇଯାଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ତୁମେ ଏହି ପତିତ ଦୁନିଆରୁ ଅଲଗା ହୋଇଯାଉଛ। କେହି ବହୁତ ଆଗକୁ ବଢ଼ି ଯାଇଛନ୍ତି ତ କିଏ ପଛକୁ ହଟି ଯାଇଛନ୍ତି। ପ୍ରତ୍ୟେକ କହୁଛନ୍ତି ଯେ ଆମକୁ ପାରି କର। ବାସ୍ତବରେ ତ ପାରି ହେବେ ସତ୍ୟଯୁଗକୁ, ପରନ୍ତୁ ସେଠାରେ ଉଚ୍ଚ ପଦ ପାଇବାକୁ ହେଲେ ତ ପବିତ୍ର ହେବାକୁ ପଡ଼ିବ, ମେହନତ କରିବାକୁ ହିଁ ପଡ଼ିବ। ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହେଉଛି ପ୍ରଥମ ପାଠ। ତୁମେ ଏବେ ଜାଣୁଛ ଯେ ଆମେ ସବୁ ଆତ୍ମା ଅଭିନେତା ଅଟୁ। ପ୍ରଥମେ ପ୍ରଥମେ ଆମେ ସୁଖଧାମକୁ ଆସୁଛୁ, ପୁଣି ଏବେ ଦୁଃଖଧାମକୁ ଆସିଛୁ। ଏବେ ପୁଣି ବାବା ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି।
କହୁଛନ୍ତି, ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, କାହାକୁ ବି ଦୁଃଖ ଦିଅ ନାହିଁ। ପରସ୍ପରଙ୍କୁ ବହୁତ ଦୁଃଖ ଦେଉଛନ୍ତି। କାହାଠାରେ କାମର ଭୂତ ତ କାହାଠାରେ କ୍ରୋଧ ଆସିଲା, ହାତ ଉଠାଇଦେଲେ। ବାବା କହିବେ, ଇଏ ତ ଦୁଃଖଦାୟୀ ପାପ ଆତ୍ମା ଅଟେ, ପୁଣ୍ୟାତ୍ମା କିପରି ହେବ? ଏ ପର୍ଯ୍ୟନ୍ତ ପାପ କରୁଛନ୍ତି, ଇଏ ତ ନାମ ବଦନାମ କରୁଛନ୍ତି। ସଭିଏଁ କ'ଣ କହିବେ? କହୁଛନ୍ତି, ଆମକୁ ଭଗବାନ ପଢ଼ାଉଛନ୍ତି, ଆମେ ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ ହେଉଛୁ, ସେମାନେ ପୁଣି ଏଭଳି କାମ କରିବେ କି? ଏଣୁ ବାବା କହୁଛନ୍ତି ଯେ ପ୍ରତିଦିନ ରାତିରେ ନିଜକୁ ଦେଖ। ଯଦି ସୁପୁତ୍ର ହୋଇଥିବେ ତାହେଲେ ଚାର୍ଟ ପଠାଇବେ। ଯଦି କେହି ଚାର୍ଟ ଲେଖୁଛନ୍ତି, ପରନ୍ତୁ ସାଥିରେ ଏକଥା ଲେଖୁନାହାନ୍ତି ଯେ ମୁଁ କାହାକୁ ଦୁଃଖ ଦେଉଛି କିମ୍ବା ଏହି ଭୁଲ କରିଛି। ବାବାଙ୍କୁ ମନେ ପକାଉଥିବା ଏବଂ ଓଲଟା କର୍ମ କରିଚାଲିଥିବ, ଏହା ବି ଠିକ୍ ନୁହେଁ। ଓଲଟା କର୍ମ କରନ୍ତି ସେତେବେଳେ ଯେତେବେଳେ ଦେହ ଅଭିମାନୀ ହୋଇଯାଆନ୍ତି। ଏହି ଚକ୍ର କିପରି ଘୁରୁଛି, ଏହା ତ ବହୁତ ସହଜ ଅଟେ। ଗୋଟିଏ ଦିନରେ ମଧ୍ୟ ଟିଚର ହୋଇପାରିବେ। ବାବା ତୁମକୁ 84 ଜନ୍ମର ରହସ୍ୟ ବୁଝାଉଛନ୍ତି, ପଢ଼ାଉଛନ୍ତି। ପୁଣି ଯାଇ ତାହା ଉପରେ ମନନ କରିବାକୁ ହେବ, ମୁଁ 84 ଜନ୍ମ କିପରି ନେଇଛି। ଏହିଭଳି ଅଭ୍ୟାସ ଦ୍ୱାରା ଶିଖାଉଥିବା ଟିଚରଙ୍କ ଠାରୁ ଶିଖୁଥିବା ଆତ୍ମା ଅଧିକ ଧାରଣ କରିଥାନ୍ତି। ବାବା ସିଦ୍ଧ କରି କହିପାରିବେ, ଦେଖାଇଥାନ୍ତି ଯେ ବାବା, ଆମର ଚାର୍ଟ ଦେଖ, ମୁଁ ଟିକିଏ ବି କାହାକୁ ଦୁଃଖ ଦେଇନାହିଁ। ବାବା କହିବେ, ଏହି ପିଲା ତ ବଡ଼ ମିଠା ଅଟେ, ଭଲ ସୁଗନ୍ଧ ବିଚ୍ଛୁରିତ କରୁଛନ୍ତି। ଟିଚର ହେବା ତ ଗୋଟିଏ ସେକେଣ୍ଡର କାମ ଅଟେ। ଟିଚରଙ୍କ ଠାରୁ ମଧ୍ୟ ଛାତ୍ର ଯୁଗର ଯାତ୍ରାରେ ତୀବ୍ର ହୋଇଯାଉଛନ୍ତି। ତେଣୁ ସେ ଟିଚରଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇବେ। ବାବା ତ ପଚାରୁଛନ୍ତି, କାହାକୁ ପଢ଼ାଉଛ? ପ୍ରତିଦିନ ଶିବ ମନ୍ଦିରକୁ ଯାଇ ସେଠାରେ ପଢ଼ାଅ। ଶିବ ବାବା କିପରି ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି, ବୁଝାଇବା ବହୁତ ସହଜ ଅଟେ। ବାବାଙ୍କ ପାଖକୁ ଚାର୍ଟ ପଠାଇଥାନ୍ତି, ବାବା, ମୋର ଅବସ୍ଥା କିପରି? ବାବା ପଚାରୁଛନ୍ତି, ପିଲେ, କୌଣସି ବିକର୍ମ ତ କରୁନାହଁ? କୁଦୃଷ୍ଟି, ଓଲଟା ସିଧା କାର୍ଯ୍ୟ କରାଉ ନାହିଁ ତ? ନିଜର ବ୍ୟବହାର, ଚରିତ୍ର ଆଦିକୁ ଦେଖିବା ଦରକାର। ଚାଲିଚଳନର ସମସ୍ତ ଆଧାର ଆଖି ଉପରେ ହିଁ ନିର୍ଭର କରିଥାଏ। ଆଖି ଅନେକ ପ୍ରକାରର ଧୋକା ଦେଇଥାଏ। ନ ପଚାରି କୌଣସି ଜିନିଷ ଉଠାଇ ଖାଇଲେ ବି ପାପ ଖାତାରେ ଜମା ହୋଇଯାଉଛି, କାହିଁକି ନା ବିନା ନିର୍ଦ୍ଦେଶରେ ଉଠାଇଲ ନା। ଏଠାରେ କାଇଦା ବହୁତ ରହିଛି। ଶିବ ବାବାଙ୍କର ଯଜ୍ଞ ଅଟେ ନା। ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ନ ପଚାରି କୌଣସି ଜିନିଷ ଖାଇପାରିବ ନାହିଁ। ଜଣେ ଖାଇଲେ ତ ଅନ୍ୟମାନେ ମଧ୍ୟ ଏପରି କରିବାକୁ ଲାଗିବେ। ବାସ୍ତବରେ ଏଠାରେ ତ କୌଣସି ବସ୍ତୁକୁ ତାଲା ପକାଇ ରଖିବା ଦରକାର ନାହିଁ। ନିୟମ କହୁଛି ଯେ ଏଇ ଘର ଭିତରକୁ, ରୋଷେଇ ଘର ପାଖକୁ କୌଣସି ବି ଅପବିତ୍ର ଆତ୍ମା ଆସିବା ଉଚିତ ନୁହେଁ। ବାହାରେ ତ ଅପବିତ୍ର ପବିତ୍ର ଆଦିର କୌଣସି ପ୍ରଶ୍ନ ନାହିଁ, ପରନ୍ତୁ ପତିତ ତ ନିଜକୁ କହୁଛନ୍ତି ନା। ସମସ୍ତେ ପତିତ ଅଟନ୍ତି। କୌଣସି ବଲ୍ଲଭାଚାର୍ଯ୍ୟକୁ ଅଥବା ଶଙ୍କରାଚାର୍ଯ୍ୟଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ, କାହିଁକି ନା ସେମାନେ ଭାବିଥାନ୍ତି ଯେ ଆମେ ପବିତ୍ର ଓ ଅନ୍ୟମାନେ ପତିତ ଅଟନ୍ତି। ଯଦିଓ ଏଠାରେ ସମସ୍ତଙ୍କ ଶରୀର ପତିତ ଅଟେ, ତଥାପି ପୁରୁଷାର୍ଥ ଅନୁସାରେ ବିକାର ଗୁଡ଼ିକୁ ସନ୍ନ୍ୟାସ କରୁଛନ୍ତି। ତେଣୁ ନିର୍ବିକାରୀଙ୍କ ଆଗରେ ବିକାରୀ ମନୁଷ୍ୟ ମୁଣ୍ଡ ନୁଆଇଥାନ୍ତି, କହିଥାନ୍ତି ଯେ ଇଏ ବଡ଼ ସ୍ୱଚ୍ଛ ଧର୍ମାତ୍ମା ମନୁଷ୍ୟ ଅଟନ୍ତି। ସତ୍ୟଯୁଗରେ ତ ମ୍ଳେଚ୍ଛ ରହିବେ ନାହିଁ। ତାହା ତ ପବିତ୍ର ଦୁନିଆ ଅଟେ। ସମସ୍ତେ ଗୋଟିଏ ପ୍ରକାରର ହୋଇଥାନ୍ତି। ତୁମେ ଏହି ସମ୍ପୂର୍ଣ୍ଣ ଜ୍ଞାନକୁ ଜାଣିଛ। ଆରମ୍ଭରୁ ନେଇ ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ରହସ୍ୟ ବୁଦ୍ଧିରେ ରହିବା ଦରକାର। ଆମେ ସବୁକିଛି ଜାଣିଛୁ, ଅଧିକ ଆଉ କିଛି ଜାଣିବାର ନାହିଁ। ରଚୟିତା ବାବାଙ୍କୁ ଜାଣିଲ, ସୂକ୍ଷ୍ମବତନକୁ ଜାଣିଲ, ଯାହା ପାଇଁ ପୁରୁଷାର୍ଥ କରୁଛ, ଭବିଷ୍ୟ ପଦବୀକୁ ଜାଣିଲ। ପୁଣି ଯଦି ଚାଲିଚଳଣି ଏଭଳି ହୋଇଯାଉଛି, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। କାହାକୁ ଦୁଃଖ ଦେଲ, ବିକାରଗ୍ରସ୍ତ ହେଲ କିମ୍ବା ଖରାପ ଦୃଷ୍ଟି ରଖିଲ, ତେବେ ଏହା ମଧ୍ୟ ପାପ ଅଟେ। ଦୃଷ୍ଟି ପରିବର୍ତ୍ତନ ହେବା କଷ୍ଟକର। ଦୃଷ୍ଟି ବହୁତ ଭଲ ହେବା ଦରକାର। ଆଖି ଦେଖୁଛି, ସେ କ୍ରୋଧ କରୁଛି, ତେଣୁ ନିଜେ ମଧ୍ୟ ଲଢ଼େଇ କରୁଛି। ଶିବ ବାବାଙ୍କ ପାଖରେ ଟିକିଏ ବି ସ୍ନେହ ନାହିଁ। ବାବାଙ୍କୁ ମନେ ପକାଉନାହାନ୍ତି। ବଳିହାରୀ ଶିବ ବାବାଙ୍କର ଅଟେ, ବଳିହାରୀ ଗୁରୁ ଆପଣଙ୍କର। ବଳିହାର ସେହି ସଦ୍ଗୁରୁଙ୍କର, ଯିଏ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରାଇଛନ୍ତି। ଗୁରୁ ଅର୍ଥାତ୍ ଶିବ ବାବାଙ୍କ ଦ୍ୱାରା ତୁମେ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ ହେଉଛ। ସାକ୍ଷାତକାର ଦ୍ୱାରା ମୁଖ ମିଠା ହୋଇନଥାଏ। ମୀରାଙ୍କର ମୁଖ ମିଠା ହେଲା କି? ସତରେ ସେ ତ ସ୍ୱର୍ଗକୁ ଗଲେ ନାହିଁ। ତାହା ହେଲା ଭକ୍ତି ମାର୍ଗ, ତାକୁ ସ୍ୱର୍ଗର ସୁଖ କହିପାରିବା ନାହିଁ। ଶ୍ରୀକୃଷ୍ଣଙ୍କୁ କେବଳ ଦେଖିଲେ ହେବ ନାହିଁ, ତାଙ୍କ ଭଳି ହେବାକୁ ପଡ଼ିବ। ତୁମେ ଏପରି ହେବା ପାଇଁ ହିଁ ଏଠାକୁ ଆସିଛ। ଏହି ନିଶା ରହିବା ଦରକାର ଯେ ଆମେ ତାଙ୍କ ପାଖକୁ ଯାଉଛୁ, ଯିଏ ଆମକୁ ଏପରି କରୁଛନ୍ତି। ତେଣୁ ବାବା ସମସ୍ତଙ୍କୁ ଏହି ରାୟ ଦେଉଛନ୍ତି ଯେ ଚାର୍ଟର ଏହା ମଧ୍ୟ ଲେଖ ଯେ ଆଖି ଧୋକା ତ ଦେଉନାହିଁ, ପାପ ତ କରିନାହଁ। ଆଖି କୌଣସି ନା କୌଣସି କଥାରେ ଧୋକା ନିଶ୍ଚିତ ଦେଉଛି। ଆଖି ବିଲକୁଲ ଶୀତଳ ହୋଇଯିବା ଉଚିତ। ନିଜକୁ ଅଶରୀର ଭାବ। ଏହି କର୍ମାତୀତ ଅନ୍ତିମ ସମୟରେ ହେବ। ତାହା ମଧ୍ୟ ସେତେବେଳେ ହେବ ଯେବେ ବାବାଙ୍କୁ ନିଜର ଚାର୍ଟ ପଠାଇବ। ଯଦିଓ ଧର୍ମରାଜର ରେଜିଷ୍ଟରରେ ଆପେ ଆପେ ସବୁ ଜମା ହୋଇଯାଉଛି, ପରନ୍ତୁ ବାବା ସାକାରରେ ଆସିଥିବାରୁ କହୁଛନ୍ତି ଯେ ସାକାର ମଧ୍ୟ ଜାଣିବା ଦରକାର, ତେବେ ଯାଇ ସଜାଗ କରାଇ ପାରିବେ। ବିକାରୀ ଦୃଷ୍ଟି ଅଥବା ଦେହ ଅଭିମାନୀ ହୋଇଥିବେ ତ ବାୟୁମଣ୍ଡଳକୁ ଅଶୁଦ୍ଧ କରିଦେବେ। ଏଠାରେ ବି ବସି ମଧ୍ୟ ବୁଦ୍ଧିଯୋଗ ବାହାରକୁ ଚାଲିଯାଉଛି। ମାୟା ବହୁତ ଧୋକା ଦେଉଛି, ମନରେ ବହୁତ ତୋଫାନ ଆସୁଛି। ଏହିପରି ହେବା ପାଇଁ କେତେ ମେହନତ କରିବାକୁ ପଡୁଛି। ବାବାଙ୍କ ପାଖକୁ ଆସିଥାନ୍ତି, ବାବା ଆତ୍ମାଙ୍କୁ ଜ୍ଞାନରେ ସଜାଉଛନ୍ତି। ବୁଝୁଛୁ ଯେ ଆମେ ଆତ୍ମା, ଜ୍ଞାନ ଦ୍ୱାରା ପବିତ୍ର ହେବୁ, ପୁଣି ଶରୀର ବି ପବିତ୍ର ମିଳିବ। ଆତ୍ମା ଏବଂ ଶରୀର ଉଭୟ ସତ୍ୟ ଯୁଗରେ ହିଁ ପବିତ୍ର ହେବ। ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ହୋଇଯାଏ। ମନୁଷ୍ୟମାନେ କହିବେ, ଭଗବାନ ଏପରି କାହିଁକି କରିଲେ? ଏହା ଅନାଦି ଡ୍ରାମା, ପୂର୍ବ ନିର୍ମିତ ଅଟେ। ଭଗବାନ କ'ଣ କିଛି କରୁଛନ୍ତି କି? ସତ୍ୟଯୁଗରେ ଏକ ଦେବୀ ଦେବତା ଧର୍ମ ହିଁ ରହିବ। କେହି କେହି କହନ୍ତି ଯେ ଏପରି ଭଗବାନଙ୍କୁ ଆମେ କାହିଁକି ମନେ ପକାଇବୁ? କିନ୍ତୁ ତୁମର ଅନ୍ୟ ଧର୍ମ ସହିତ କୌଣସି ସମ୍ବନ୍ଧ ନାହିଁ। ଯେଉଁମାନେ କଣ୍ଟା ହୋଇଛନ୍ତି, ସେମାନେ ଆସି ଫୁଲ ହେବେ। ମନୁଷ୍ୟ କହିଥାନ୍ତି ଯେ କ'ଣ ଭଗବାନ କେବଳ ଭାରତବାସୀମାନଙ୍କୁ ହିଁ ସ୍ୱର୍ଗକୁ ନେଇଯିବେ? ଆମେ ମାନିବୁ ନାହିଁ। ଭଗବାନଙ୍କର ବି କ'ଣ ଦୁଇଟି ଆଖି ଅଛି? ପରନ୍ତୁ ଏହି ଡ୍ରାମା ତ ପୂର୍ବ ନିର୍ମିତ। ସମସ୍ତେ ଯଦି ସ୍ୱର୍ଗକୁ ଯିବେ, ପୁଣି ଅନେକ ଧର୍ମର ଅଭିନୟ କିପରି ଚାଲିବ? ସ୍ୱର୍ଗରେ ଏତେ କୋଟି ମନୁଷ୍ୟ ରହିବେ ନାହିଁ। ପ୍ରଥମତଃ ମୁଖ୍ୟ କଥା ହେଲା, ଭଗବାନ କିଏ, ତାଙ୍କୁ ତ ଚିହ୍ନ। ଏକଥା ବୁଝି ନ ପାରିଲେ ତ ଅନେକ ପ୍ରଶ୍ନ କରି ଚାଲିବେ। ନିଜକୁ ଆତ୍ମା ଭାବିଲେ କହିବେ, ଏହି କଥା ତ ଠିକ୍, ଆମକୁ ତ ପତିତରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସେହି ଜଣକୁ ହିଁ ମନେ ପକାଇବାକୁ ପଡ଼ିବ। ସବୁ ଧର୍ମରେ ଭଗବାନଙ୍କୁ ମନେ ପକାଇଥାନ୍ତି। ତୁମମାନଙ୍କୁ ଏବେ ଏହି ଜ୍ଞାନ ମିଳୁଛି। ତୁମେ ଜାଣିଛ ଯେ ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ତୁମେ ପ୍ରଦର୍ଶନୀରେ ମଧ୍ୟ ବୁଝାଉଛ। ବିଲକୁଲ କମ୍ ଆତ୍ମା ଏ ଜ୍ଞାନକୁ ବୁଝିଥାନ୍ତି। ପରନ୍ତୁ ଏଭଳି କହିବେ ନାହିଁ ଯେ ଏସବୁ କରିବା ଅନୁଚିତ। ଡ୍ରାମାରେ ଥିଲା, କଲ। କେଉଁଠୁ ପ୍ରଦର୍ଶନୀରୁ ବାବାଙ୍କର ସନ୍ତାନ ଜନ୍ମ ନେଇଛନ୍ତି ମଧ୍ୟ କେବେ ପୁଣି ବୁଝିନଥାନ୍ତି। ଆଗକୁ ଗଲେ ବୁଝିବେ। ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବେ। କାହାର କମ୍ ପଦ ପାଇବାର ଥିଲେ ସେତେ ପୁରୁଷାର୍ଥ କରିବେ ନାହିଁ। ବାବା ପିଲାମାନଙ୍କୁ ତଥାପି ବୁଝାଉଛନ୍ତି ଯେ କୌଣସି ବିକର୍ମ କର ନାହିଁ। ଏହା ବି ନୋଟ୍ କର ଯେ ମୁଁ କାହାକୁ ଦୁଃଖ ତ ଦେଉନାହିଁ, କାହା ସହିତ ଲଢ଼େଇ ଝଗଡ଼ା ତ କରିନାହିଁ, ଉଲଟା ସିଧା ତ କହିନାହିଁ, କୌଣସି ଅକର୍ତ୍ତବ୍ୟ କାର୍ଯ୍ୟ ତ କରିନାହିଁ। ବାବା କହୁଛନ୍ତି ଯେ ବିକର୍ମ ଯାହା କରିଛ ତାହା ଲେଖ। ଏହା ତ ଜାଣୁଛ ଯେ ଦ୍ୱାପରରୁ ବିକର୍ମ କରି ଏବେ ବହୁତ ବିକର୍ମୀ ହୋଇଯାଇଛ। ବାବାଙ୍କୁ ଲେଖିକରି ଦେଲେ ବୋଝ ହାଲୁକା ହୋଇଯିବ। ଲେଖୁଛନ୍ତି ଯେ ଆମେ କାହାକୁ ଦୁଃଖ ଦେଉନାହୁଁ। ବାବା କହିବେ, ଆଚ୍ଛା, ଚାର୍ଟ ନେଇ ଆସ, ତେବେ ଦେଖିବି। ବାବା ସେମାନଙ୍କୁ ଡକାଇବେ ମଧ୍ୟ ଏବଂ କହିବେ, ଏଭଳି ଭଲ ଭଲ ସନ୍ତାନମାନଙ୍କୁ ମୁଁ ତ ଦେଖିବି। ସୁପୁତ୍ରମାନଙ୍କୁ ବାବା ବହୁତ ସ୍ନେହ କରିଥାନ୍ତି। ବାବା ଜାଣିଛନ୍ତି ଯେ ଏବେ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ବାବା ପ୍ରତ୍ୟେକଙ୍କୁ ଦେଖୁଛନ୍ତି ଯେ କିପରି ପୁରୁଷାର୍ଥ କରୁଛନ୍ତି। ପିଲାମାନେ ଚାର୍ଟ ଲେଖୁନାହାନ୍ତି, ତେବେ ନିଶ୍ଚିତ କିଛି ତ୍ରୁଟି ରହିଛି ଯାହା ବାବାଙ୍କୁ ଲୁଚାଉଛନ୍ତି। ସଚ୍ଚୋଟ ସନ୍ତାନ ତାଙ୍କୁ ହିଁ କୁହାଯିବ ଯିଏକି ଚାର୍ଟ ଲେଖିଥାନ୍ତି। ଚାର୍ଟ ରଖିଥିବା ସହ ଦୈବୀ ଗୁଣ ବି ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ବିକର୍ମର ବୋଝକୁ ହାଲୁକା କରିବା ପାଇଁ ଯାହା ବି ସବୁ ବିକର୍ମ ହୋଇଯାଇଛି, ସେଗୁଡ଼ିକୁ ବାବାଙ୍କୁ ଲେଖିକରି ଦେବାକୁ ହେବ। ଏବେ କାହାକୁ ବି ଦୁଃଖ ଦେବା ଅନୁଚିତ। ସୁପୁତ୍ର ହୋଇ ରହିବାକୁ ହେବ। 2 ନମ୍ବର, ନିଜର ଦୃଷ୍ଟିକୁ ବହୁତ ପବିତ୍ର କରିବାକୁ ହେବ। ଆଖି ଧୋକା ନ ଦେଉ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ନିଜର ବ୍ୟବହାରକୁ ବହୁତ ବହୁତ ଶାଳୀନତାପୂର୍ଣ୍ଣ ରଖିବାକୁ ପଡ଼ିବ। କାମ କ୍ରୋଧର ବଶୀଭୂତ ହୋଇ କୌଣସି ପାପ କର୍ମ କରିବାର ନାହିଁ। ବରଦାନ, ବିତି ଯାଇଥିବା କଥାକୁ ଚିନ୍ତନ ନ କରି ବିନ୍ଦୁ ଲଗାଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି, ତାକୁ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ। ବିତି ଯାଇଥିବା କଥାକୁ ଚିନ୍ତା ନ କରିବା ହିଁ ତୀବ୍ର ପୁରୁଷାର୍ଥୀ ଅଟେ। ଯଦି କେହି ବିତି ଯାଇଥିବା କଥାକୁ ଚିନ୍ତନ କରୁଛି, ତେବେ ତାର ସମୟ, ଶକ୍ତି, ସଂକଳ୍ପ ସବୁକିଛି ବ୍ୟର୍ଥ ହୋଇଯାଉଛି। ଏବେ ଆଉ ବ୍ୟର୍ଥରେ ନଷ୍ଟ କରିବାର ସମୟ ନାହିଁ। କାହିଁକି ନା ସଙ୍ଗମ ଯୁଗର 2ଟି ସେକେଣ୍ଡ ଯଦି ବ୍ୟର୍ଥରେ ନଷ୍ଟ କରୁଛ, ତେବେ ଅନେକ ବର୍ଷ ନଷ୍ଟ କରିଦେଉଛ। ସେଥିପାଇଁ ସମୟର ମହତ୍ତ୍ୱକୁ ଜାଣି ଏବେ ବିତି ଯାଇଥିବା କଥାକୁ ଫୁଲଷ୍ଟପ୍ ଲଗାଇଦିଅ। ଫୁଲଷ୍ଟପ୍ ଅର୍ଥ ସର୍ବସମ୍ପତ୍ତିରେ ଫୁଲ ହେବା, ଅର୍ଥାତ୍ ଭରପୁର ହେବା। ସ୍ଲୋଗାନ, ଯେତେବେଳେ ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ ହେବ, ସେତେବେଳେ ନିଜର ଏବଂ ସାରା ବିଶ୍ୱର କଲ୍ୟାଣ ହେବ।
ଓମ୍ ଶାନ୍ତି।
हम जाने प्रभु या तुम जानो, हम जाने प्रभु या तुम जानो, हमें तुमसे है कितना प्यार।
तुम ही जिगर में, तुम ही नजर में, तुम ही जिगर में, तुम ही नजर में, हो तुम ही मेरा संसार। हम जाने प्रभु या तुम जानो। पूछते हैं अपने दिल से, पूछते हैं अपने दिल से, हम कितने महान हैं। दुनिया जिसको ढूंढती है, दुनिया जिसको ढूंढती है, वो हम पर कुर्बान है। खींचता है मन को हमारे, खींचता है मन को हमारे, पल पल तेरा प्यार। हम जाने प्रभु या तुम जानो।
वो ही जाने जिसने अपने, वो ही जाने जिसने अपने चित्त में तुम्हें बसाया है। उनका ही दिल गाए हर पल, उनका ही दिल गाए हर पल, क्या से क्या बनाया है। वो ही करते हैं बाबा पल पल, वो ही करते हैं बाबा पल पल, फिर तेरा दीदार।
हम जाने प्रभु या तुम जानो। मन मंदिर में तेरी मूरत, मन मंदिर में तेरी मूरत, तेरी सूरत नजर आए। जब सोचूं तेरे बारे में बाबा, जब सोचूं तेरे बारे में बाबा, जन्नत की खुशबू बिखर जाए। बाबा तुझसे जुड़ी हुई है, बाबा तुझसे जुड़ी हुई है श्वासों की हर तार। हम प्रभु या तुम जानो, हम जाने प्रभु या तुम जानो, हमें तुमसे है कितना प्यार।